ବର୍ତ୍ତମାନ ଦେଖିପାରୁଥିବେ ସବୁ କେମିତି ଲାଗି ପଡ଼ିଛନ୍ତି ଡେଲି ଡେଲି ଡାଲି ପେଶିବାରେ। ହଁ, ଆଜି କ'ଣ ପିଢ଼ାର?
ବୁଢୀ ଯାଇଛି, ବୁଢାର ହଉନାହିଁ।
ଯାହା ହଉ, କାଲି ତ ମୁଁ ଡାଲି ଖାଇପାରିନଥିଲି, ସେଇଥିପାଇଁ ଆଜି ଆଉ ଥରେ ଡାଲି ହେଲା। ଡାଲିଟା କହୁଥିଲେ ଭଲ, କାଲି ଡାଲି ଭଲ ଲାଗୁଥିଲା ନା? ହଁ,
ଏଇ ଡାଲିଟା ଟେଷ୍ଟ ଲାଗେ ପରା।
ମୋତେ ଦଉନ, ମୁଁ ସବୁ ଡାଲି ଏଇରକମ କରିଦେବି।
ଶୁଖା ହେଇଛି ଖରାର।
ଶୁଖା ହେଇଛି ଏ ପାଛୁଡ଼ା ସବୁ ବାହାରି ହେଉଛି। ଦେଖିପାରୁଥିବେ, ଆମେ ତ ଯାଇଥିଲେ ଦୋକାନକୁ, ଦେଖିବା ଆସିଲା ବେଳକୁ ଏମାନେ ଅଟା ଓଜନ କରିଦେଉଛନ୍ତି, ଦେଇକି ଡାକି ଫୋନ୍ କରି ଡାକୁଛନ୍ତି, ଆସ ଅଟା ଦଳିବ। ଯେହେତୁ ଦୁର୍ଗା ପୂଜା ଆଇଲାଣି ଆଉ ସେଥିପାଇଁ ଜମା ବସେଇ ତ ଦେଉନାହାନ୍ତି। ଟାଇମ୍ ଦେଖାଉଛି, ଦେଖନ୍ତୁ 12ଟା ହେଇଛି, ଏତେ ଜଣ ପୁଚୁକା ହବ ରାତି 10ଟା ପର୍ଯ୍ୟନ୍ତ, ମାନେ ଗୋଟେ ମଣିଷ ନା। ତ ଏପଟେ ଗେଲେ ବି ରୋଷେଇ କଲେଣି। ବାବାରେ, ଚୁଲି ପାଖରେ ଦେଖନ୍ତୁ ପୁରା ଛୁଞ୍ଚ ମାରି ହେଇଥିଲା, ପୁରା ଏମିତି ଯେ ସକାଳୁ ପୁରା କାମ ହେଉଛି ଆଉ ଛୁଞ୍ଚ ବି ମାରି ହଉନି।
ଚୁଲି ଫୁଟିଗଲାଣି।
ଚୁଲି ପୋତିଗଲାଣି, ଆଉ ଗୋଟିଏ ଚୁଲି, ଆଉ ଚୁଲିରେ କରିବାନି, ଗ୍ୟାସ୍ର ସଂଖ୍ୟା।
ହୁଁ।
ହଁ,
ଜାଳ ବି ସର୍ଟ ହେଇଗଲାଣି।
ଜାଳ ବି ସରିଗଲାଣି ଆମର, ପୁଣି ଜାଳ ଆସିବ। ଓଉ ଖଟା କରୁଛ?
ହୁଁ।
ଓଉ ଖଟା ଡାଲି।
ଓଉ ଖଟା ଡାଲି। ମୁଁ କହିଦେଲି ନାନୀ, ଦେଖ, ଯଦି ଆଜି ଓଉ ଖଟା ଯଦି ଭଲ ନ ଲାଗିଲା ତାହେଲେ ମୁଁ ରାନ୍ଧିବିନି ଆଉ।
ହୁଁ, ହଁ,
ଆଉ ଓଉ ଖଟା କେବେ କରିବିନି।
ମୋ ମାଇଁଙ୍କ ଭଳିଆ ଓଉ ଖଟା କେହି କରିପାରିବେନି ଡାଲି।
ଆଉ ଓଉ ଖଟା କରିବିନି।
ଭଗବାନ, ମୁଁ କହୁଥିଲି ଏକାଥରେ 3ଟା ବେଳେ କରିଥାନ୍ତେ।
ନା, ତମକୁ ବାଗ ମତେ ଲାଗେନି।
ହଁ,
3ଟା କରିବା କରିବା ବୋଲି, କରିବା କରିବା ବୋଲି ସଞ୍ଜ ବାଜିଯିବ, କରିବି ହବନି। ହେଇ ଭାଇ ପୁଚୁଆ କିଏ ନନ୍ଦନୀଟା ମତେ ଖାଲି ଗୁଲିରେ ଦେଖା।
ତମେ ଏତେ, ମୁଁ ହେଇଦିନେ ତମେ ନିଜେ ନିଜେ ଅଟା ଓଜନ କରି ନିଜେ ନିଜେ ମାନେ ଡାକୁଛ, ଆସ ଆସ ଆମେ କଷ୍ଟ କରିବା। କଷ୍ଟ ପଳେଇଉଛି କଷ୍ଟ ବାଟର।
ନା, ବସିବା ସେଇ କାମଟା କରିବା, ଯାଇକି ଗୋଡେଇ ଗୋଡେଇ କରିବା ନାଇଁ।
ହଉ,
ଖାଇବୁ ରେ ସେ।
ଆଜି ଆମ ଓମ୍ ଚାହିଁଛି, ଏଇ ସିଏ ଆଣିଲାଣି ତା ଭଉଣୀ ତା ପାଇଁ ଖାଇବା ତିଆରି କରିବା। ପାଣି ବୋତଲ। ଧନ ଗୁଣ୍ଡ ଖାଇବୁ ନା? ନା ବାବୁ ଖାଇବ? ହଁ, ବାବୁ ଟିକେ କେନ ଖୋଇଦେନି।
ବାବୁ କେର ଖୁଆନ୍ତି ଟିକେ ଖୋଇଦେନି, ଗୁଡ ନବେ ଦେ। ହଁ, ଆଉ ଗୋଟେ ଗୁଡ ନବେ ଦେ, ତା ଛୁଆ ଦେବୁ, ତା ଛୁଆ ଦେ। ଛୁଆ ଦେ।
ଦେଖିପାରୁଥିବେ ବାବୁ ଆଜି ଚାହିଁଛି, ରାତି ସାରା ତ ଯୋଉ ପାଲା।
ପାଲା।
ଦେଖିପାରୁଥିବେ ଆମ ପୁଚୁକା ବେଲା ଏବେ ଗୋଟେ ସଇଲା। ତ ଦେଖେ, ମୁଁ ଆପଣଙ୍କୁ ଟାଇମ୍ ଦେଖେଇଥିଲି କେତେଟା, ତ ଏବେ ଦେଖନ୍ତୁ ଆସି କେତେଟା ବାଜିଲାଣି, 3:30। ପୁଣି ଅଟା ଦଳା ଏବେ ଚାଲିଲା। ଆଜି ଥକିଗଲଣି ନା? ହଁ,
ଦିଟା କରିଛି ଜିନିଷ।
ହଉ। ତାପରେ ଏଠି ଆମର ଦେଖିପାରୁଥିବେ ମା ତାର ଏବେ ଆଉ ଚୁଲିର ରେଷ୍ଟ। ହଁ ମା, ଚୁଲିର ରେଷ୍ଟ ନା?
ପାଇନି ଗ୍ୟାସରେ ହଉଛି।
ହଁ,
ଯାଉନା, ଆଇସ୍କ୍ରିମ ଖାଇବ।
ହଁ, ସେ ଆଇସ୍କ୍ରିମ ଖାଇତେ ଯିବ ବେଲୁ କେମିତି।
ଏ ଆସ ଆସ, ଆଇସ୍କ୍ରିମ୍ ଖାଇବ ଆସ। ତ ଏଠି ତାର ଗେଲା କ'ଣ କରୁଛି କେଜାଣି, ଏଠି ଗୋଟେ ଚୁଲା ଲଗଉଛି, ଯେହେତୁ ବାପା ଏଠି ଇଏ କରିବେ। ଏଇ ଚୁଲାଟା ହବ ନା?
ହଁ, ଏ ପାଇପଟା ଚେଞ୍ଜ କର।
ହଁ ହଁ, ପାଇପ୍ଟା, ହଁ ପାଇପ୍ଟା ଚେଞ୍ଜ କରିବା ଆମେ।
ଯାଉନ, ଏଠି ଠିଆ ହେଇଛି।
ଆଣି ଦିଅ ଗୋଟେ।
ତ ବର୍ତ୍ତମାନ ଆଇସ୍କ୍ରିମ୍ ଆସିକି ଠିଆ ହେଇଛନ୍ତି। ଏଇ ଦିନରେ କାହିଁ ପଳେଇଛୁ, ଏଇଠି ସନ୍ଧ୍ୟାବେଳେ ଠିଆ ହଉନୁ, ଏଇଠି ଆଇସ୍କ୍ରିମ୍।
ସନ୍ଧ୍ୟାବେଳେ।
ହଁ ଚାଲିବ।
ଆଇସ୍କ୍ରିମ ବାଲାକୁ ଆଇସ୍କ୍ରିମ ଦିଅ।
ଏଠି ଦେଖିପାରୁଥିବେ ଆମର ସେଠି ଅଧିକ ଗରମ ହେଉଛି ବୋଲି ଏଠି ଗୋଟେ ଚୁଲି ହେଇଛି।
କି ଆଇସ୍କ୍ରିମ ମୁଁ ଜାଣିছা, ମୁଁ ସେଇଦିନ ନେଇ ଆସିବି 5 ଟଙ୍କା।
10 ଟଙ୍କା ଆଣିକି ଦଉ।
ହଁ, ଗେଲା ଦବ ମାନେ ଯିଏ ଯାହା ଆଇସ୍କ୍ରିମ୍ ନବ, କିଏ କୋନ୍ ଖାଇବ, କିଏ ଇଏ ଖାଇବ।
ହଁ, ତମେ ଦିଅ ନହେଲେ ଯୋଉ ଆଇସ୍କ୍ରିମ ଯିଏ ଖାଇବ ଆଣିକି ଖାଇବ।
ମୋର ଭାଇ ଖାଇବିନି, ମୁଁ ମନା କରିଦେଇଛି।
ହଁ,
ତମ ଇଚ୍ଛାରେ ତମେ ବାଛିକି ଆଣିବ।
ମୁଁ ଖାଇବିନି।
ଆସ ଆସ,
ମୁଁ ସେ ଆଇସ୍କ୍ରିମ ଖାଇବିନି, ମୁଁ ଯିବିନି।
ଆଉ ଯାଉନ,
ଏଇଠି ଦେଖୁନ ଆସିକି।
ଯା ଯା ଯା, ଟିକେ ଯା।
କିଏ ଲୋକ କଣି?
କିଏ ଲୋକ, ମଣିଷ ଲୋକ।
କି ଲୋକ?
ହଉ, ଏଟା ନେଇଗଲା ଦୋକାନରୁ ସଜ କରି ଆଣୁନୁ। ବାପା ଏଠି ଆମର ସିଙ୍ଗିଡ଼ା ମୁଡୁଛନ୍ତି।
ଏଇଟା।
ଭୋକ ଲାଗିଲା, ଯୋଉ ଆଣିବ ଯଦି।
ହଁ, ଭୋକ ଲାଗିଲା, ଖାଇବ।
ସବୁ 10 ଟଙ୍କିଆ ଖାଇବ ନା? ତୁ ଖାଇବୁନି? ତୁ 10 ଟଙ୍କିଆ, ଗୁନୁ ତୁ 10 ଟଙ୍କିଆ, ତୁ 10 ଟଙ୍କିଆ, ତୁ 10 ଟଙ୍କିଆ, ତୋ ବାପା 10 ଟଙ୍କିଆ, ତୋ
ମୁଁ ଖାଇମିନି, ମୋ ପୁଅକୁ ଥଣ୍ଡା ହବ।
ଆଇରେ ଅଲଜିଆ ପୁଅ, ହେଇ ବା ଇଏ କହୁଛି ମୁଁ ଖାଇବିନି, ମୋ ପୁଅକୁ ଥଣ୍ଡା ହବ।
ମୁଁ ଖାଇବିନି, ମୋ ଝିଅକୁ ଥଣ୍ଡା ହବ।
ଏଇ ସିଏ ତାର ଖାଇବନି, ତା ତାହେଲେ ଆମର ଗୋଟେ ଦିଟା ତିନିଟା
ଏ ମୋର ଗୋଟେ 5 ଟଙ୍କା।
ନା ନା, ମୁଁ ଆଇସ୍କ୍ରିମ୍ ଖାଇବି, ମୋ ପୁଅକୁ ଥଣ୍ଡା ହବ।
5 ଟଙ୍କିଆ ଦେ ଦିଟା, ଆଉ ସବୁ 10 ଟଙ୍କିଆ ଦେ।
10 ଟଙ୍କା କେତେଟା?
ତିନିଟା। ତାର କଟି ଖାଇନେ କଟି ନବ, ତା ପୁଅକୁ ଥଣ୍ଡା ହବ, ଗେଲା କଲାଣି ତା ଝିଅକୁ ଥଣ୍ଡା ହବ।
ନା ନା, ପୁଅକୁ ଥଣ୍ଡା। ଏଇଟା ମୁଁ ନେଇଛି ଗୋଟେ।
20।
ଏ ମୁଁ ଗୋଟେ ନେଇଛି, ଏଇଟା ଗଲା, ପଇସା ଦେଇଦେବୁ।
ନା, ମୁଁ ପଇସା ଦେବିନି, ତା ଯିଏ ନେବ ସେ ପଇସା ଦବ।
ସେ ପଇସା ତ ଦେ।
ହଁ, ମୁଁ ଜାଣିନି, ତୁ ଡାକିଲୁ କାହିଁକି?
ମୁଁ ଡାକି ନାହିଁ, ମୋର 2, ମୋର 5 ଟଙ୍କା ଦେବା ପାଇଁ ମୁଁ କହିନି।
ତିନିଟା ନେଇଛି, ମୋର 5 ଟଙ୍କିଆ, ଆଉ ଗୋଟେ ଦେ,
5 ଟଙ୍କା ଛି।
ହଁ, ଏ 5 ଟଙ୍କା ବା।
ଆଉ ଗୋଟେ ଦେ।
ମୁଁ ଗଲା ମନ କରୁଛି, ଯଦି ପଇସା ଦେବୁ ଖାଇବି, ନହେଲେ ରଖିଦେଇଛି।
ତମେ 20 ଟଙ୍କା 30 ଟଙ୍କା ଖାଇବ, ମୁଁ କୋଉଠି ପଇସା?
ହଁ, ରଖିଦେନି ଗଲା, ଦେଖିବା ଗଲା ଗଲା ରଖିଦେଇଛି, ଗଲା ରଖିଦେଇଛି ଆଇସ୍କ୍ରିମ୍।
ହଁ, ରଖିଦେ, ମୁଁ ପଇସା
ଗଲା ରଖିଦେଇଛି, ଗଲା ରଖିଦେଇଛି। ଗଲା ମୋ ଆଶା ଥିଲା, ଗଲା ମୋ ମନ ଥିଲା, ଗଲା ମୋ ମନ ଭାଙ୍ଗିଦିଅ।
ମନ ଥାଉ। ମୁଁ ଆସିନି ସିନା ପଇସା ଦେବି, ମୁଁ ଯାଉଛି।
ଆଉ ଗୋଟେ ଆଣିବ ବୋଉ ଲାଗି, ବୋଉ ନାଗି ଗୋଟେ ଆଣିବେ।
ମୋର ଖାଇମିନି ଥଣ୍ଡା, ଛୁଆକୁ ଥଣ୍ଡା ହବ କାହିଁକି? ମୋର କେଟି ଭାଗ ମୋ ଭାଗ, 2ଟା 10 ଟଙ୍କା ଆଇସ୍କ୍ରିମ୍ ନା, ମୋର ଏକଲା ଖାଇମି 20। ଏଇ କୋ ତମର ମୋର ମିଶ।
ମୁଁ ପଇସା ଦେବିନି, ଆଗ ତମେ କହିବି।
ଏଇ ମୁଁ କହିନି ଆମର କେଟିରେ ମୋର 10 10 ଟଙ୍କା ଆଇସ୍କ୍ରିମ୍, ମୁଁ ମୋତେ 2ଟା ଦିଅ, ମୋର ଖାଇଦେମି। ସେ କହୁଛନ୍ତି ନା, 10 ଟଙ୍କା ଆଇସ୍କ୍ରିମ୍ 20 ଟଙ୍କା ନେଇ ହେବନି। ଆମେ 2 ଜଣ ମିଶିକି ଖାଇଦେନେ ହବନି ନା? ହଁ,
ନେ ନେ।
ଦେଖିବା କି ଆଇସ୍କ୍ରିମ୍ ହେଇଲୋ, ମୋ ଭାଇ ଦେଇଛି 20 ଟଙ୍କା ଆଇସ୍କ୍ରିମ୍, ଖାଇବ ନା? ଏ ମୋତେ ଗଲା, ଏଇଟା ମୁଁ ଖାଇମିନି, ମୁଁ କଣ ଖାଇମି?
ହଁ ବା, 20ରୁ 30, ପୁଣି ଗୋଟେ 30 ଟଙ୍କା ନେଇ 70 80 ଟଙ୍କା ହେଇଗଲା।
ଏଇଟା ନେଇ ମୁଁ କଣ ଖାଇମି?
ଭାଇ, ତୋତେ ବା କହୁଥିଲୁ ପୁଅକୁ ଥଣ୍ଡା ହବ, ପୁଣି ଆଇସ୍କ୍ରିମ୍ ଖାଉଛୁ।
ବହୁତ ଥଣ୍ଡା ହବ ଯେ, 30 ଟଙ୍କା ଖାଇଲେ ଥଣ୍ଡା ହବନି।
ହଁ।
ଅଲଜ୍ୟା।
ନା।
ହଁ, ବର୍ତ୍ତମାନ ଆମର
କେମିତି ଖାଇଲେ 20 ଟଙ୍କା,
ଧରନି।
ଏଇଟା 30 ଟଙ୍କିଆ, ଏଇଟା ବି 30 ଟଙ୍କା, ଏଇଟା 30 ଟଙ୍କିଆ, 30 ଟଙ୍କା।
20 ଟଙ୍କା, ହଁ 20 ଟଙ୍କା।
ରାତି ଅଧରେ ଆମର ଆସିକି ପହଞ୍ଚେଇଛନ୍ତି ଭାଇ। ଆଉ ନା, ହଁ, ସନ୍ଧ୍ୟାବେଳେ ଆସ, ଭିତରକୁ ଆସ।
ରାତି ନିଏ ସନ୍ଧ୍ୟାବେଳେ।
ନା, ମଙ୍ଗଳବାର ପିଠା ଯିବନି ନଗାଇ କାଲିକି ଯାହା ହବ।
ଭାଇ, ଚିହ୍ନା ପରିଚୟ ଦେ ଭାଉଜଙ୍କୁ।
ମୁଁ ଜାଣିନି, ଭାଇ ମତେ ଇନଷ୍ଟାରେ ମେସେଜ କରିଥିଲେ।
କଣ କେଟି ଭାଉଜ ମା ସେଠି ନା
ହଁ, ମେସେଜ
ହଁ,
ମାଉସୀ
କରିଥିଲେ, ମୋର କଥା ହେଇନି ଦେଇକି ଭାଇ କହିଲେ ନମ୍ବର ଦେ, ମୋ ନମ୍ବର ଦେଲି।
ଆଉ କିଏ ଅଛି?
ଆସିଛନ୍ତି ମା ହେରିକା, ଏଇ ଆସୁଛନ୍ତି।
ଡାକି ଆଣୁ ଘର।
ଇଏ ତାର ତ
ସିଏ ତାର
ବଡ ତମର ପୁଅ ନା ନୁହେଁ?
ହଁ, ପୁଣି ଭିତରେ ଏଇଠି ପଳେଇ ଆସ।
ଇଏ ଆମର ଅଟା ଦଉଛି। ଆସ,
ଖାଇବା ସୋଡ଼ାରେ ଯଦି ଢାଳିକି ଯାହା କରିଥିଲା ନା ଖାଇବା।
ଚାଲ। ନମ କରୁଛ ନା? ନମ କର। ସେ ନମ କରିଦିଅନି, ନମ କରିଦିଅ, ନମ କରିଦିଅନି।
ନମ କର, କହିଦେବି। ନମ କରିଦିଅ।
ନା, ସେ ଆଜି ମୁଡ୍ ନାହିଁ ତାର, ଆଜି ମୁଡ୍ ନାହିଁ।
ନା, ମୋର ନାହିଁ ତାର।
ତା ଗରମ ଲାଗୁଛି।
ହଁ, ନା ତାକୁ ପରା ଆମେ ଗରମ ରଖିଛୁ ଜାଣି ଶୁଣି, ଆଉ ପୁରା ଥଣ୍ଡା ହେଇଥିଲା, ଗ୍ୟାସ୍
ଆମ ଘରକୁ ଯିବା,
ବସୁନ ଦିଦି, ବସ।
ଦେଇକି ପୁରା ଭଲ କରୁଛେ।
ଆମ ଘରକୁ,
ମାଉସୀ ବସ।
ଆମ ଘରକୁ ଯିବା।
ଏ ତ ଚିହ୍ନା ନାହିଁ ଅଚିହ୍ନା ନାହିଁ, ଯାଏ ଡାକି କାହିଁକି
ନା, ସମସ୍ତଙ୍କ ପଳେଇବ ସିଏ। ସମସ୍ତ ତାକୁ କହୁନା ଆମେ ମାର୍କେଟ ନେଇ ଚାଲୁନା ବୁଲେଇତେ, ସେ ପଳେଇବ।
ହଁ, ସେ ନେଇଯିବ ବୁଲେଇ ଦେ।
ଆମ ଗାଡ଼ିରେ ବସି
ଯିବା ନା?
ତମେ ରାତି ଅଧରେ ବାହାରି ସାରିଛୁ, କୁଆଡ଼େ ଯିବୁ? ଆକୁ ନବା କାହିଁକି?
ହଟ୍
ଆଁ କେଟି ଝିଅକୁ ନବାନି।
ଆସ, ଜୁତା ପିନ୍ଧି ଆସ, ଜୁତା ପିନ୍ଧି ଆସ।
ଇଏ ରାତି ଅଧରେ ଛାନିଆ ହଉଛନ୍ତି, କିନ୍ତୁ କୁଆଡ଼େ ଯିବା ତ ଆପଣମାନେ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ। ଗେଲି ଆମକୁ ଛାଡ଼ିକି ଆସିଲା ପରେ ତମେ ଯିବ।
ମୁଁ ସେଇ ଯୋଉ କହୁଛି, ମୁଁ ସେଥିପାଇଁ କହୁଛି ଆଉ ଗୋଟେ ସ୍କୁଟି କର।
ହଁ ହଁ, ସ୍କୁଟି କନା ଆମେ।
ତମେ ଯିବ ତମ ଫ୍ୟାମିଲି, ଆମେ ଯିବା ଆମ ଫ୍ୟାମିଲି।
ହଁ ହଁ, ଠିକ, ଆଉ ଗୋଟେ ଗାଡ଼ି ଆଣିତେ ପଡ଼ିବ ନା।
ଓକେ, ରେଡି ଏର ରେଡି କହେର ରେଡି ରେଡି।
ତ ରେଡି। ହଁ, ଏଇ ଏମିତି ଛୁଆ ରେଡି। ହଉ ଚାଲ। ଦୋକାନ ଦେଖନ୍ତୁ, ଆଉ ସରି ଆସିଲାଣି, ଆଉ ଅଳ୍ପ ଅଛି। ଆଉ ଶଳା ବେପାର କେମିତି ଚାଲିଛି? ହଁ,
ଯାହା କରିଦେଲେ ମୁଁ
କେନ ନା, ତା ଜୀବିକା ତାର।
ଆମର 100 ଟଙ୍କାର ପାର୍ସଲ ରଖିଥିବୁ ଆମ ଘର ପାଇଁ।
ଏଇ ତାକୁ ସିଙ୍ଗଡ଼ା ଗୋଟେ ଦେଲେ ଖାଇବି।
ବୁଢା ବୁଢାକୁ ଯେତେବେଳେ ଡାକ
5 ଟଙ୍କା ଦବ?
କହିଲା 5 ଟଙ୍କା ଦେବି, ଦେ, କହିଲା ଦେ।
ଦେବେ। ତମେ
ଦେ, 5 ଟଙ୍କା ଚେଞ୍ଜ ଦେବୁ।
ତମେ ଖାଇଦଉ ନା?
ଚାଲିଯିବ ତମ ଆଗର।
ଏ ଭାଇ
ଆଉ ଆମର 10 ଟଙ୍କା ଦେଇଦେ, ପଇସା ଦେ।
ତମେ ଖାଇଦଉ ନା ସିଙ୍ଗଡ଼ା?
ମୁଁ ଖାଇମିନି, ମାଇଁ
ପିଇସା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଯେହେତୁ ଦୁର୍ଗା ପୂଜା ଆଇଲାଣି, ଅଫର ଅଛି।
ହଁ, ଅଫର ଅଛି, ଆସ।
ହଁ, ଆଉ ସେଦିନ ଆମେ ଆସିଥିଲେ, ଭାଇ ଅଫର ଜମା ଦେଲେନି। ହଁ, କ'ଣ ଆମେ ଶାଢ଼ୀ ବାଛି ଦେଇକି ରଖିଦେଇଛେ।
ଆଉ କହିବି ଅଛି ନା ଆହୁରି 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 କହିବି ନା?
ଏ ଲକ୍ଷ୍ମୀ ଭାଉଜର ଯେର ଶାଢ଼ୀ, କେଟିରେ ସେରକମ ଗୋଟେ ଶାଢ଼ୀ ଅଛି, କିନ୍ତୁ କଲର ଅଲଗା।
ହଁ,
ହଁ ନା?
ସେଇଟା ଅନେଇ
ପ୍ରଶାନ୍ତ ଭାଇ, ସେ ଶାଢ଼ୀ ବିକ୍ରି ହେଇଗଲା।
ହଁ, ବିକ୍ରି ପଇସା ଦେଇକି ରଖିକି ଯାଇଛେ।
ପଇସା ଦେଲା ପ୍ରଶାନ୍ତ ଭାଇ, ତୁ ରଖିବୁ 1000 ଟଙ୍କା ରଖିବୁ।
ଆଉ ହଁ, ସେ ଶାଢ଼ୀଟା କାହିଁ ଗନି?
ପ୍ରଶାନ୍ତ ଭାଇ
ଆମ ଶାଢ଼ୀ ସେଇଠି ଅଛି।
ବିକ୍ରି ହେଇଛି।
ହଁ, ବିକ୍ରି ହେଇଛି ନା ଛେନା ହେଇ ପରା ଆମ ଶାଢ଼ୀ ବାଛିକି।
ଆଉ ଗୋଟେ ସୂତା ଶାଢ଼ୀ କେଇଟା ବାଛିଥିଲେ ମୋର ପାଇଲେନି।
ହଁ, ସେ ମୁଁ ଶାଢ଼ୀ ନେବା ପାଇଁ ଇଚ୍ଛା ନାହିଁ ମୋର, ସିଏ ନେବେ।
ଏଇ ଆଉ ଏଇଟା ତମେ ଶାଢ଼ୀ ଏଇଟା
ତାଙ୍କର ରୁହ, ତାଙ୍କର ଆଲୋଚନା।
ବାଛିକି ପଇସା ଆଡଭାନ୍ସ ଦେଇକି ଯାଇଛି।
ତମେ ଶାଢ଼ୀ ନେଲ ନା?
ହେଇଛି।
ତମେ କାଇଁ ଶାଢ଼ୀ କାଇଁ?
ତମ ପାଇଁ ରୁଆ ଦେଖଉଛୁ।
ତମ ଶାଢ଼ୀ କାଇଁ? ତମ ଶାଢ଼ୀ କାଇଁ?
ଏଇ ଆମ ଶାଢୀ କେଠି ରଖିଲ?
ଏ ସେଠି ପରା ଶାଢ଼ୀ ରଖିଛେ ପୁରେଇକି ବ୍ୟାଗର।
କେତେ ତମେ ଶାଢ଼ୀ ତ ନେଇଛ ନା?
ମତେ ତ ଗୋଟେ ଦଉନୁ।
ତମେ ନୂଆ ମଡେଲ ଗୋଟେ ଶାଢ଼ୀ ଏଇ ଆସିବ ସେଇ 600, 700, 800।
ତମର ଏଇ ଶାଢୀଟା କେତେ ଟଙ୍କା?
ହେ ଦେଖନ୍ତୁ ସରୋଜାଇ ଦୋକାନର ଆମେ ଆଜି ପୁରା ଭିଡ଼ିଓ ସେଦିନ କହିଲେ 300 ଟଙ୍କା।
500 ଟଙ୍କା, 500 ଟଙ୍କା ଶାଢ଼ୀ ଦେଖ, 500 ଟଙ୍କା ଶାଢ଼ୀ।
କାଇଁ ପସନ୍ଦ ହଉନି।
ଆରେ 500 ଟଙ୍କା ଶାଢ଼ୀ ତମେ କିସ କହୁଛ?
ହଁ,
ମାନେ 500 ଟଙ୍କା ଭିତରେ ଶାଢ଼ୀ। 500 ଟଙ୍କା ଶାଢ଼ୀ, ଆଉ କଣ କହୁଛ?
କି ସମସ୍ତେ ଆମକୁ ଯେନ ଶାଢ଼ୀ ଦଉଛନ୍ତି ଗୋଟେ ରିଲ୍ସ ପାଇଁ।
500 ଟଙ୍କା ଭିତରେ ଏତେ କଣ ଖରାପ ହଉଛି?
ତ ବର୍ତ୍ତମାନ ଆମେ ଆଇଛୁ ଏଠି ପ୍ରମୋସନ କରିବାକୁ ସରୋଜାଇ ଦୋକାନକୁ।
ସମସ୍ତଙ୍କୁ କାଟିକି ଦେଇ ଦଉଛ, ଦି ଭାଉଜଙ୍କୁ ଶାଢୀ ଦେଲ ନା ଏତେ ପର୍ଯ୍ୟନ୍ତ।
ହଁ, କେତେ ପଇସା ଦିଅ? କେତେ ଭାଉଜ ପଇସା ଦେବେ, ଲକ୍ଷ୍ମୀ ଆଉ ସୁନାଲି ଭାଉଜ ନେବେ ଶାଢ଼ୀ।
ବଢିଆ କଥାଟା କହିଛ କେଟି ଭାଉଜ, ମୁଁ ତମ କଥାକୁ ପୁରା ଏକମତ।
କଣ ନା
ହଁ,
ଦୋକାନ ବାବଦରେ ମତେ ଖଣ୍ଡେକି ଶାଢୀ ଆଣିଲେ ଦେଇ ଦଉନା, ଦଉନା, ଆଣିଛ ପରା, ମୋ ନେଇକି ଦିଅ।
କେତେ ଭାଉଜ ତମ ପାଇଁ ଶାଢ଼ୀ ଆଣିଲି। ଆରେ ପଇସା ଦେଲେ ଶାଢ଼ୀ ଦେବି। ଆରେ ନା ନା, ତମ ମାନେ ତମେ ନବ ବୋଲି କିଣିକି ଆଣି
ଭାଉଜ ଦୁର୍ଗା ପୂଜା ପାଇଁ ଶାଢ଼ୀ ନେବା ପାଇଁ ଆସିଛ?
ଆମକୁ ଦଉନାହାନ୍ତି ବା,
ଶାଢ଼ୀ ଭଲ ହେଇଛି।
ଦଉନାହାନ୍ତି
ପଇସା ମାଗୁଛନ୍ତି ଆମଠୁ, ଜାଣିଛ? ଏଇଟା ଦେଲେ ଦୁର୍ଗା ପୂଜା ପାଇଁ।
ଦୁର୍ଗା ପୂଜା ସତରେ ନା?
ହଁ, କାହିଁକି
ପଇସା ମୋ ପାଖରେ ନାହିଁ।
ବେଶୀ ନିଏ 1500 ଟଙ୍କା।
ପ୍ରମୋସନ
ଏ ମା, ଏଇଟା 700 ଟଙ୍କା ଶାଢ଼ୀ ଗୁଡ଼ା ପରା।
ସେ 700 ଟଙ୍କା ଶାଢ଼ୀ, ଭଗବାନ,
ହଁ,
ନେଇଛୁ ନା?
ଭଲ ଲାଗେ ଶାଢ଼ୀ ଗୋଟା, ଚିକ୍ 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 ଅଛି।
ଦେଖିବା।
ଆରେ ଶାଢ଼ୀ ନୂଆ ଡିଜାଇନ
ଏଇ ଯୋଉ ନା ବାହାରୁ ଶାଢୀ କପଡ଼ା,
ଏ ଏଇଟା ଝଡ଼ିଛି।
ବଢିଆ ଲାଗୁଛି।
ବାହାରୁ ଯୋଉ ଶାଢୀ କପଡ଼ା ନୂଆ କପଡ଼ା।
ଏଇଟା କେତେ ଟଙ୍କା ଶାଢ଼ୀଟା?
ଏ ମରାମରି ଲାଗିଗଲେଣି ସେ ଦି ଜଣ।
1500 ଭିତରେ ଆସିବ।
ହଁ, ତାଙ୍କର ଲାଗନ୍ତୁ। ଏଇ ଶାଢ଼ୀଟା ବଢ଼ିଆ ହେଇଛି ନା?
ଏ ଇଏ ମାରୁଥିବ ତାକୁ।
ସେ ଜୁତାଟା ଖୋଲି ଦିଅ।
ମୁଁ ଏଇ ଯୋଉ ଆସେନି, ହଁ, ପଇସା ଖର୍ଚ୍ଚ, କିନ୍ତୁ
କାଟି ଯାଅ।
ଏଇଟା ସରୋଜ ଦେଲେ ପୁରା।
ମୁଁ ତ ଶୁଣି।
ହଁ,
ହଁ, ଦେଲେ ଦେଲେ।
ପୂଜା ପୂଜା
ବେଶୀ 1500 ଭିତରେ ଶାଢ଼ୀ।
ହଁ, ଯେହେତୁ ତମେ ଇଏ କରେ ଦବା କଥା ଗୋଟେ ଗୋଟେ ଶାଢ଼ୀ।
ଦୁର୍ଗା ପୂଜା ଅଫର।
ଏଇଟା ଦେଖ, କେତେ ସୁନ୍ଦର ଦେଖା ଶାଢ଼ୀଟା
ବଢିଆ ଲାଗୁଛି। ଏଇଟା ଆଞ୍ଚଲ ଆଉ କଣ ନାହିଁ।
ଅଛି।
ଶାଢୀଟା ବଢିଆ ଲାଗୁନି?
ହେଇରେ ଶାଢ଼ୀଟା ସାଦା।
ଟୋଟାଲ ସେଥିରେ
ଏ ତମେ କେତେ ଶାଢ଼ୀଟା ପିନ୍ଧିକି ଆଇଲନି?
ଏ ହଉଛି ଖାଲି
ଷ୍ଟାଇଲ।
ଏ ଶାଢୀଟା ମାତିରି
ହଁ,
ଆକ୍ଚୁଆଲି ମୁଁ
କ'ଣ ତମେ ଦୋକାନୀ, ତମେ ତମର ବୁଝିବ, ଆମେ ଆମର ଖୋଲିବା କଥା ଖୋଲିବା।
ପ୍ରଶାନ୍ତ ଭାଇ
ମତେ ଆସେନି ବାଗେଇ ନା, ମତେ ଚଉତି ଆସେନି।
ପ୍ରଶାନ୍ତ ଚଉଦ ପ୍ରଶାନ୍ତ ଚଉଦ ଦିଅ।
ହେଇଲୋ ହେଇଲୋ, ଇଏ ଅଣ୍ଡା।
ତ ଏଠି ଦେଖିପାରୁଥିବେ।
ଏ ନା, ଇଏ ତାକୁ ମାରୁଛି। ଝିଅ କିଛି କହୁନି, ଏଇଟା ଭାରି ବଦମାସ ଅଛି।
ହଁ, ତ ବର୍ତ୍ତମାନ ଏ ଶାଢ଼ୀଟା ଆମେ ନେଇଛୁ ଗଲା।
କେତେ ଟଙ୍କା ଏଇଟା ଆମେ ଦବା? ଆମେ କେତେ ଟଙ୍କା ଦବା ଏଇଟା?
800 ଟଙ୍କା ଦବ।
ତା କିଣା ରେଟ୍ ତା କିଣା ରେଟ୍।
ହଁ, ତ ଦେଖିପାରୁଥିବେ ରେଟ୍ କେମିତି କରୁଛନ୍ତି। ଏଇଭଳି ରେଟ୍ କଲେ କିଏ ଆସିବ ନା?
ମାତ୍ର 1200 ଟଙ୍କା।
ହଁ, ଆମେ 700 ଟଙ୍କା ଦେଇ ନେଇଛୁ।
ଏଇ ଶାଢୀ ମାତ୍ର 1200 ଟଙ୍କା। ନା,
ଫ୍ୟାନ୍ସି ଶାଢ଼ୀ, ଏତେ ସୁନ୍ଦର ଶାଢ଼ୀ 1200 ଟଙ୍କା ନେଇ ଆସିଲେ।
ଏଇ ଶାଢୀ ମାତ୍ର 100 ଟଙ୍କା।
ତ ଏଇଠି ମିଳେ 99 ଟଙ୍କାର ଶାଢ଼ୀ।
1200 ସରୋଜ ଦୋକାନରେ ମିଳିଲା।
ଗୋଟେ ଶାଢ଼ୀ ଅଛି 200 ଟଙ୍କା ଦେଖୁନ, ମାତ୍ର
ହଁ,
ନା ନା, ଏଇ ଶାଢୀ ମାଢି କିଛି କହନା।
250 ଟଙ୍କା ଭିତରେ। ସେ ଶାଢ଼ୀ ରେଟ୍ କମ।
ସେ ଶାଢୀ ଏଇଟା
ଏ
ସେ ଶାଢ଼ୀର କେତେ ରେଟ୍
କଣ
ଏ ପାଟି ପୁରେଇଲା, ପାଟି
ଅଛି
ରେଟ୍ ହେଇଛି କଣ 1900?
ପୁରେଇଲା, ପାଟି ପୁରେଇଲା ସେଟା।
ଆମକୁ କଣ ନେଇଥିବ ତମେ?
ଦେଖିକି ଦେବେ, ଆମେ ଯେହେତୁ ଚିହ୍ନା ଲୋକ।
ସେ ମାନେ ଭାବିନିଅ 1000 ଭିତରେ ଶାଢ଼ୀ,
ହଁ, 1000 ଭିତରେ।
ରେଟ୍ଟା କହି ହବନି।
ଠିକ ଅଛି, ତମର ନୁହେଁ ମୋର ନୁହେଁ, ଟଙ୍କା 200 ଦେମି, ନେନେ ନିଅ ନହେଲେ।
ହଁ, ଟଙ୍କା 200।
ତୁ ଗୋଟେ କାମ କର, ସାର୍ଟଟା ଖୋଲି ଦେଇଦେବୁ, ତୁ ନେଇ ଆ।
ଆ କ'ଣ ଦୋକାନକୁ ଆଇଯାଉନ, ଶାଢ଼ୀ ନେବା କଥା ନେବା।
ହଁ, 200 ଟଙ୍କାର
ହଁ
କାଇଁ ଜ୍ୟାକେଟ ଶାଢ଼ୀ
ରୁ ଆଉ ଦିଟା କଲର ସେ ଦେଖିବୁ ଚିରନି।
ହଁ
ଆଦ୍ରା କଲର ଦେଖିବେ।
ସେ କଲର ଦେଖ।
ମୁଁ ଏଇଟା ବାଛିଯିବା ଯେ ମୁଁ ନେବି, ତା ଇଚ୍ଛାରେ ନାଇଁ।
ହଁ,
ହଁ, ନା ନା, ତୋ ଇଚ୍ଛା, ତୁ ନେ ନେ।
ହଁ, ମୋ ଇଚ୍ଛାରେ ମୁଁ ଏଇଟା ଦେମି, ତୁ ନବୁ
ସେ ତ ଏଇଟା
ହଁ, କଲର ଭଲ ଲାଗୁଛି।
ନା ସେମିତି କହିଲେ କେମିତି ହବ?
ଟିକେ ରହିଥାଉ, ସେଟା ଦେଖିଦଉ।
କାହିଁକି?
ହଁ, ତା ତମେ ପରା କହୁଥିଲ ଦୋକାନ ଲୋକ ରଖିବା ପାଇଁ।
ମୋ ଇଚ୍ଛାରେ ମୁଁ
ହଁ, କେତେ ହଜାର ରହିବ?
କେତେ ରହିବ? ମାସକୁ 4000 ଟଙ୍କା ଦବ, 4000 ଟଙ୍କା ଦବ ନା?
ହଁ, କେତେ ହଜାର ରହୁନ। ହ୍ୟାଲୋ।
ହଁ,
3000 ନେବେ।
ଇଏ ଏତେ କଞ୍ଜୁସ ନା
ସ୍ତ୍ରୀ ଲୋକ ପରା।
ଆରେ ସ୍ତ୍ରୀ ଲୋକମାନେ ଗୋଟେ ସ୍ତ୍ରୀ ଲୋକକୁ ବୁଝେଇ ପାରିବେ ଜାଣିନ।
ଆମେ ଏଇଟା ଗୋଟେ କଲର ଶାଢୀ ହଜିଗଲାନି।
ଆଉ ସକାଳୁ ଆଇବ, ସନ୍ଧ୍ୟାବେଳେ ଯିବ।
ହଁ, ମୁଁ ରାଜି ଅଛି। ମୋ ସ୍ୱାମୀ ଅଛନ୍ତି, ରୋଷେଇ କରିଦେବେ।
ମା, ସାର୍ଟଟା ହଜିଗଲା ପରା, ଏଇ ସାର୍ଟଟା ବଢିଆ ସାର୍ଟଟା। ହଁ, ଖସି ପଲା ସେଦିନ।